ବାବୁ ଆମର ମଣିଷତ୍ୱ ଦେଖେଇ ହେଲେ, ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ତା ପାଇଁ ମେଡିସିନ କିଣିକି ଆଣିଲେ, ବ୍ଲଡ ବି ଦେଇଦେଲେ, କିନ୍ତୁ ସେ ଟିକେ thank you ବି କହିଲାନି।
ଓଲଟି କଣ କହିଲା? ମତେ କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡମିଟ କଲ?
କଲ।
ତାର ଉପରେ ଫେର ଧନୀ ଗରିବ ଉପରେ ଗୋଟେ ଲମ୍ବା ଭାଷଣଟେ ମାରି ଦେଇକିରି ଗଲା, ଫାଲତୁ ଟୁକେଲଟା। ଓ ମାଇ ଗଡ୍, ମୁଇଁ ପାସରି ଦେଇଥିଲି ୟାର, ମତେ ସେ ମାଉସୀ କି ଛାଡ଼ବାର ଟିକେ କଦର କଦର ପ୍ଲିଜ।
ହ୍ୟାଲୋ ହ୍ୟାଲୋ, କଣ ହେଲା? ହିରୋଇନ କହୁଛି ଶାଢୀ ପିନ୍ଧିବନି, ତାକୁ ରୁମାଲ ଦି ଖଣ୍ଡ ପିନ୍ଧା, ମୁଁ ଯାଇ ପହଞ୍ଚି।
ଆରେ ଆରେ ଆରେ, ମୋଦିଜୀ ମତେ ଫୋନ କରି କହିଥିଲେ ଚନ୍ଦ୍ରାୟନକୁ ଆଉ ଥରେ ପଠାହବ ବୋଲି। ମୁଁ ଯାଇ ଟିକେ ଶୁଭ ମୁହୂର୍ତ୍ତଟା କାଢିଦେଇ ଆସେ। ଯାଉଛି। ଚନ୍ଦ୍ରାୟନ ତାରାୟନ କାତାୟନ ନମନ ନମନ। ହୁଁ।
I am sorry, ମୁଁ ଫିଲ୍ମ ପ୍ରଡ୍ୟୁସର ବୋଲି ତୁମକୁ ମିଛ କହିଲି।
I am sorry. ମୁଁ ସବୁ କଥା ଶୁଣି ସାରିଛି। ତମେ ମୋ ଜୀବନ ବଞ୍ଚେଇଲ, ଅଥଚ ମୁଁ ତୁମକୁ thank you.
Thank you.
ଧନ ଗର୍ବର ଅନ୍ଧାରୀ ଘର ଭିତରୁ ମୋତେ ବାହାର କରିବା ପାଇଁ।
ତମେ ମୋ ସାଙ୍ଗେ ଥଟ୍ଟା କରୁନ ତ?
ନା, I am really impressed. ମୋତେ ଲାଗୁଛି ଗରିବ ଲୋକଙ୍କ ପାଖରେ ଥିବା ଲଭ୍, ଆଫେକ୍ସନ୍, ଇମୋସନ୍ ଆମ ବଡ଼ ଲୋକଙ୍କଠୁ ବେଶୀ ଦାମିକିଆ।
ସେମାନଙ୍କର ଲଭ୍, ଆଫେକ୍ସନ୍, ଇମୋସନ୍ ଆଉ ଟିକେ ପାଖରୁ ଦେଖିବା ପାଇଁ ଚାହୁଁଛ?
ହଁ, ମୁଁ ଦେଖିବା ପାଇଁ ଚାହୁଁଛି।
ଆରେ ପିଲା, ସ୍କୁଲ ଯାଇନ?
ସ୍କୁଲ ଛୁଟି।
ମାଉସୀ ପ୍ରଣାମ।
ଭଲରେ ଥା।
ତମ ଧନୀ ଲୋକଙ୍କ ଭଳିଆ ହାତୀ ଦାନ୍ତ ଝୁଲଣା ଆମର ଏଠି ନାହିଁ। ଛୁଆମାନେ ଏଠି ଏମିତି ଝୁଲନ୍ତି। ଏମାନେ ଗୋଟେ ଓଳି ଖାଇବା ପାଇଁ 7 କୋଶ ଚାଲନ୍ତି, କିନ୍ତୁ ଧନୀ ଲୋକମାନେ ଖାଇବା ହଜମ କରିବା ପାଇଁ ଚାଲନ୍ତି।
ସଞ୍ଜୁ ଧୀରେ, ସଞ୍ଜୁ ଧୀରେ, ଓ ଧୀରେ ଧୀରେ ଧୀରେ।
ରଘୁଜା ପ୍ରଣାମ।
କିରେ ସଞ୍ଜୁ, ଭଲ ଅଛୁ?
ଏକଦମ ଫାର୍ଷ୍ଟ କ୍ଲାସ। ଦିଟା ଘୁଗୁନି ଦେଲ।
ହଉ, ଆ ବ।
ଚାଲ, ଘୁଗୁନି ଖାଇବା ଚାଲ।
ମୁଁ ଏମିତିକା ଜାଗାରେ ଆଗରୁ କେବେ ଖାଇନି।
ଆଗରୁ କେବେ ସାଇକେଲରେ ବସିଥିଲ? ବସିଲ ନା?
ନା।
ଟେନସନ ନିଅନି, ଗରିବ ହବାର ସୁଯୋଗ ମିଳିଛି, ହାତ ଛଡ଼ା କର ନାହିଁ। ଜୀବନ ସାରା ନହେଲେ ପସ୍ତେଇବ ରଘୁ ଅଜାଙ୍କ ଘୁଗୁନି ଖାଇପାରିଲନି ବୋଲି। ଚାଲ।
ନିଅ, ଗରମ ଅଛି, ଆସ୍ତେ ଖାଇବ। ସଞ୍ଜୁ ନେ। ଆ ବଢିଆ ଲାଗିବ, ଖା।
ଆରେ ଭାବୁଛ କ'ଣ, ଏଇଟା ହଉଛି ଚାମୁଚ, ଆମ ଇଆଡ଼େ ଏଇଥିରେ ଖାଆନ୍ତି। ଖାଅ।
ଭଲ ଲାଗୁଛି ନା?
ବହୁତ ବଢିଆ।
ସଞ୍ଜୁ ଠିକ ଅଛି?
ଏକଦମ ଟୋକା ହେଇଛି।
ମୋ ନିଜ ହାତ ତିଆରି ଘୁଗୁନିଟି।
କେମିତି ଲାଗୁଛି?
ବଢିଆ।
ହୁଁ। ଏ ଅଜା, ପଇସା ଆଣିନି ମ, ପରେ ଦେଲେ ଚଳିବ?
ଆରେ ପଚାରିବାଟା କଣ ଅଛି, ଚଳିବ ଚଳିବ।
ସଞ୍ଜୁ, ମୁଁ ପଇସା ଦେଇଦଉଛି।
ବାପ ଦୋକାନରୁ ଝିଅ ଖାଇବ, ସେଇଥିରେ ପୁଣି ପଇସା ଜମା ଦରକାର ନାହିଁ। ଆରାମରେ ଖାଇଲ, ଯାଅ।
ଅଜା ଚାଲିଲି, ପ୍ରଣାମ।
ଯାଅ ଯାଅ।
କଣ ଭାବୁଛ? ଚାଲ ଚାଲ, ଆସ।
ଜାଣିଛ ସଞ୍ଜୁ, ଆଜି ଗୋଟେ କଥା ମୁଁ ବୁଝିଲି, ଦାମିକା ଜାଗାର ଖାଇବାରେ ନୁହଁ, ଖାଇବା ଦବା ବାଲା କଥାରେ ହିଁ ପେଟ ପୁରିଯାଏ।
ଏବେ ବୁଝିଲ ତ? ଚାଲ। ଆମ ବସ୍ତି କେମିତି ଲାଗିଲା?
ବହୁତ ସୁନ୍ଦର। ସତ କହିବି, ଆଜି ମୁଁ ବହୁତ ଖୁସି।
ମୁଁ କହିଥିଲି ନା, ଆମ ଗରିବଙ୍କର ଲଭ୍, ଆଫେକ୍ସନ୍, ଇମୋସନ୍ ବଡ଼ ବଡ଼ିଆଙ୍କ ଠାରୁ ବେଶୀ ଆପଣାର ଲାଗିବ। ମୁଁ ଚାଲିଲି ତାହେଲେ।